ଆଜି ଅନ୍ତର୍ଜାତୀୟ ଚେସ ଦିବସ। ଏହି ଅନ୍ତର୍ଜାତୀୟ ଚେସ ଦିବସ ଅବସରରେ ଆଜି ଭୁବନେଶ୍ୱରରେ ଉଦଘାଟିତ ହୋଇଛି ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ବା ପ୍ରୋ-ଚେସ_ଟା। ନୟାପଲ୍ଲୀରେ ଥିବା କ୍ରୀଡ଼ା ବିଭାଗର ପୁରୁଣା ବିଲ୍ଡିଂରେ କ୍ରୀଡ଼ା ବିଭାଗ ଦ୍ୱାରା ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ଉଦଘାଟିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମସ୍ତ ପଦାଧିକାରୀଙ୍କ ଉପସ୍ଥିତିରେ ଏହି ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ଉଦଘାଟିତ ହୋଇଛି। ରାଜ୍ୟର ପ୍ରତିଭାବାନ ଖେଳାଳିମାନଙ୍କୁ ଅତ୍ୟାଧୁନିକ ପ୍ରଫେସନାଲ ଟ୍ରେନିଂ ପ୍ରଦାନ ପାଇଁ ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ dedicate କରାଗଲା। ଏହା ସହ ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ଉଦ୍ଘାଟନ ହେବା ପରେ ଏବେ ବଡ଼ ବଡ଼ ତଥା ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ଏଠାରେ ଆୟୋଜିତ ହୋଇପାରିବ। କେବଳ ଏତିକି ନୁହେଁ, ଚେସ୍ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱସ୍ତରୀୟ ଟ୍ରେନିଂ ଯୋଗାଇବା ସହ ସମସ୍ତ ପ୍ରକାରର ସହଯୋଗ ଏବଂ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଏହା ସହ ଚେସ୍ରେ କ୍ୟାରିୟର କରିବା ପାଇଁ ଆଗ୍ରହ ରଖିଥିବା ଯୁବ ଖେଳାଳିଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ଆଜିର କାର୍ଯ୍ୟକ୍ରମରେ 49ତମ ଜାତୀୟ ମହିଳା ଚେସ୍ ଚାମ୍ପିଅନସିପ୍ରେ ବିଜେତା ହୋଇଥିବା ପଦ୍ମିନୀ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ 60,000 ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି।
ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ବା ପ୍ରୋ-ଚେସ_ଟାର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଇଣ୍ଟରନ୍ୟାସନାଲ ଚେସ୍ ଡେ ଆଜି, ସେହି ଅବସରରେ ୟାଠୁ ଆଉ ବଡ଼ ଉତ୍ସାହ ବା ଉଦ୍ଦୀପନା ହୁଏତ ମିଳିନପାରେ। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅକେଜନ୍। ମୁଁ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର କର୍ମକର୍ତ୍ତା, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ। ତାଙ୍କର ସହଯୋଗରେ ଆମେ ଏଟା ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ଏଟାକୁ ନିର୍ମାଣ କରୁଛୁ ରାଜ୍ୟ ସରକାରଙ୍କ ତରଫରୁ। ଆପଣ ଜାଣିଥିବେ, ମାତ୍ର 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମର ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି। ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟର ନୂତନ ବିଲ୍ଡିଂ ଉଦ୍ଘାଟିତ ହେଇଛି। ଆଜି ଚେସ୍ ଏକାଡେମୀ ଉଦ୍ଘାଟିତ ହେଇଛି। ଆମର ଓଡ଼ିଶାରୁ ଯେଉଁମାନେ ପ୍ରଫେସନାଲ ଚେସ୍ ଖେଳୁଛନ୍ତି, ତାଙ୍କର ସହଯୋଗରେ ମଧ୍ୟ ଏଠି ଟ୍ରେନିଂ ଦିଆଯିବ। ଯେଉଁମାନେ ଆଗାମୀ ପିଢ଼ିରେ ଯେଉଁମାନେ ନିଜର ଲକ୍ଷ୍ୟ ରଖିଛନ୍ତି, ଚେସ୍ ଖେଳରେ ନିଜର ପ୍ରତିଷ୍ଠା କରିବେ, IM ବା GM ପାଇଁ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ତାଙ୍କୁ ମଧ୍ୟ ଏଠି କୋଚିଂ ଟ୍ରେନିଂ ଦିଆଯିବ। ବଡ଼ କଥା ହେଲା, ଆମେ ଚେସ୍ ଇନ୍ ସ୍କୁଲ ପ୍ରୋଗ୍ରାମ ବା ଆମର ସ୍କୁଲ ଲେଭେଲରେ ଯେଉଁ ପିଲାମାନେ ନିଜର ଆସ୍ପିରେସନ୍ ରଖିଛନ୍ତି, ତାଙ୍କୁ କିପରି ଆମେ ଟ୍ରେନିଂ ପ୍ରୋଗ୍ରାମ ଆଗାମୀ ଦିନ ଦେବା, ସେଇ ବିଷୟରେ ଆମର ବିଶେଷ ଭାବରେ ଆମର ନଜର ରହିଛି।
ଆଜି ପ୍ରୋ_ଚେସ ଟ୍ରେନିଂ ଏକାଡେମୀ ଲଞ୍ଚ ହେଲା, ପ୍ରୋ-ଚେସ_ଟା। ଆଉ ଏଇଟା ଗୋଟେ ବହୁତ ବଡ଼ ଆମ ପ୍ଲେୟର୍ସ ମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଖେଳୁଛନ୍ତି ଆଉ ନୂଆ ନୂଆ ପିଲା ଯେଉଁମାନେ ଖେଳିବେ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ଗୋଟେ ପ୍ଲେସ୍ ଯେଉଁଠି ସେମାନେ ଚେସ୍ ଏକା ଶିଖିପାରିବେ। ଯେତେବେଳେ ମୁଁ ଚେସ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଟୁର୍ଣ୍ଣାମେଣ୍ଟସ୍ ଏକା କେମିତି କ'ଣ ହେଉଥିଲା, ଆମକୁ ଏତେ ଆୱେରନେସ୍ ନଥିଲା ଯେ ଚେସ୍ ଖେଳିକି ଆମେ ଷ୍ଟେଟ୍ ଖେଳିବି, ଷ୍ଟେଟ୍ରୁ ସିଲେକ୍ଟ ହେଇକି ନ୍ୟାସନାଲ୍ ଯିବି, ୱାର୍ଲଡ ଯିବି, ସେଇଟା ଏତେ ଆୱେରନେସ୍ ନଥିଲା। ଏଇଟା ଖେଳୁ ଖେଳୁ ମୁଁ ଗୋଟେ ଏଇ ଚେସ୍ କ୍ୟାରିୟରରେ ଆସିଗଲି। କିନ୍ତୁ ଏଇ ଯେଉଁ ପ୍ରୋ-ଚେସ_ଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ଏକାଡେମୀଟା ଲଞ୍ଚ ହେଇଛି, ଏଇଟା ନିଶ୍ଚିନ୍ତ ଭାବେ ମୁଁ ଭାବୁଛି ହେଲ୍ପ କରିବ ଯେଉଁମାନେ ଅଲରେଡ଼ି ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନେ ଗ୍ରାଣ୍ଡ ମାଷ୍ଟର ହେବା ପାଇଁ ଚାହୁଁଛନ୍ତି କି ମେଡାଲ୍ସ ଆଣିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ହେଲ୍ପ କରିବ। ଆଉ ଏଇଟା ଗୋଟେ ଫ୍ୟାସିଲିଟି ରହିଲେ କୋଚେସ୍ ମାନେ ଯେତେବେଳେ ବାହାରୁ ଆସିବେ, ତାଙ୍କୁ ଆମକୁ ସବୁବେଳେ ଭାବିବାକୁ ପଡ଼ୁଥିଲା ଯେ କେଉଁଠି ଟ୍ରେନିଂ ହେବ କି କ'ଣ, ସେଇ ଯେଉଁ ବହୁତ ଗୁଡ଼ିଏ ଜିନିଷ ସଲ୍ଭ ହେଇଯିବ ଆଉ ପ୍ଲେୟର୍ସ ମାନଙ୍କୁ କୋଚେସ୍ ଟ୍ରେନିଂ ଫ୍ୟାସିଲିଟି ପାଇଁ ଇଜି ଆକ୍ସେସ୍ ମିଳିବ। ଟୁର୍ଣ୍ଣାମେଣ୍ଟସ୍ ଏକା ହେଲେ ପିଲାମାନେ ଖେଳିଲେ ତାଙ୍କର କମ୍ପିଟେଟିଭ୍ ଗୋଟେ ଆୱେରନେସ୍ ହେବ, ସେମାନେ ତାକି ଯେଉଁଟାକି ଆଗକୁ ଯାଇକି ସେମାନେ ନ୍ୟାସନାଲ୍ସରେ ଆଉ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସରେ ଭଲ କରିବେ।
ଦେଖନ୍ତୁ, ୟାର ନାଁ ହେଲା ପ୍ରୋ-ଚେସ_ଟା, ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ। ଆମେ ରେଗୁଲାର ଏକାଡେମୀ କ୍ଲାସେସ୍ ହେବ, ଯେମିତି ଅଲଗା ହକି ଇଏରେ ହେଉଛି, ଆମର ବି ସେମିତି ହେବ। ମୋଡାଲିଟିଜ୍ ୱାର୍କଆଉଟ୍ ହେଉଛି, କିନ୍ତୁ ୱିକଲି କ୍ଲାସେସ୍, ୱିକଲି 4 ଦିନ ହଉ କି 5 ଦିନ ହଉ ହେବ। ସାଟର୍ଡେ ସଣ୍ଡେ ଆମେ ପ୍ଲାନ୍ କରୁଛୁ ଟୁର୍ଣ୍ଣାମେଣ୍ଟସ୍ କରିବା ପାଇଁ। ଆଉ ଯେମିତି ଆମେ ଡିସାଇଡ଼୍ କରୁଛୁ କି ଆମେ ଟ୍ରେନିଂ ଦେବୁ, ଫୋକସ୍ ରହିବ 6ରୁ 16, କାରଣ ଆଜିକାଲି GMs ବି 12, 13, 14ରେ ହେଉଛନ୍ତି, ତ ତାଙ୍କୁ ରେଗୁଲାର ଟ୍ରେନିଂ ଦେବୁ। ପ୍ଲସ୍ ଏଇ ଜାଗାରେ ଆମେ ଇଭେଣ୍ଟସ୍ ଅର୍ଗାନାଇଜ୍ କରିବୁ, ଯେମିତି ହଉ ଅଲ୍ ଓଡ଼ିଶା, ବହୁତ ବଡ଼ ନ ହଉ, ଛୋଟ ଭାବରେ ଆରମ୍ଭ କରିବୁ, କିନ୍ତୁ ମେନ୍ ପର୍ପସ୍ ଥିବ ନମ୍ବର ଅଫ୍ ପ୍ଲେୟର୍ସ ଖେଳିବାର। ଆଉ ପ୍ଲସ୍ ଚେସ୍ ଇନ୍ ସ୍କୁଲର ବି ପ୍ରୋଗ୍ରାମ ଆଇଡ଼ିଆ ଅଛି, ଯେଉଁଠି ଏଠୁ ଇଣ୍ଟିଗ୍ରେଟ୍ କରାଯିବ। ଚେଷ୍ଟା ତ ଆଇଡ଼ିଆ ତ ସେ ଅଛି ସାର୍। କୋଚିଂ ହେଲା ଆମର ଯେଉଁ ଟପ୍ ଲେଭେଲ୍ ଅଛନ୍ତି, ଆଇଦର ଆମର ଓଡ଼ିଶା GMs ହେଇପାରନ୍ତି, ନହେଲେ ଆମେ ବାହାରୁ ବି ଆଣିପାରିବୁ। ଆଉ ଯେଉଁ ଜୁନିୟର କ୍ୟାଟେଗୋରିଜ୍ ଅଛନ୍ତି, ଯେଉଁମାନଙ୍କର ଗ୍ରୁମିଂ ହେବ, ଆଜ୍ ଅଫ୍ ନାଉ ମୁଁ ନେବି, ଆଉ ତାପରେ ଅଲ୍ଟରନେଟିଭ୍ ଦେଖାଯିବ ଫ୍ୟୁଚରରେ କେମିତି କ'ଣ କରାଯିବ।
Debabrata Bhatta, Secretary, All Odisha Chess Association. ଏକାଡେମୀଟା ବହୁତ ହେଲ୍ପ କରିବ।
ଆଜି ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଚେସ୍ ଡେରେ ଇଏ ଗୋଟେ ଇତିହାସ ଆଉ ଗୋଟେ ଯୋଡ଼ି ହେଲା ଓଡ଼ିଶାରେ ଚେସ୍ ଏକାଡେମୀ ହେଇ। ଆଉ ଏଥିରୁ ବହୁତ ପିଲା ହିଁ ବାହାରି ପାରିବେ, କାହିଁକିନା ଡିଫରେଣ୍ଟ ୱେରେ ଡିଫରେଣ୍ଟ କ୍ୟାଟେଗୋରୀର ପିଲାଙ୍କୁ ଏଠି ଟ୍ରେନିଂ ଦିଆଯିବ। ତେଣୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ରେ, ତେଣୁ ନ୍ୟାଚୁରାଲି ପିଲାମାନେ ଆହୁରି ବଢ଼ିଆ ଭାବେ ଏଠୁ ବାହାରିବେ, ବାହାରି ଓଡ଼ିଶାର ନିଶ୍ଚିତ ଭାବେ ନାଁ କରିବେ। ଆମେ ଚାହୁଁଛୁ ଓଡ଼ିଶା ଷ୍ଟେଟ୍କୁ ଗୋଟେ ନମ୍ବର 1 ଷ୍ଟେଟ୍ କରିବା ପାଇଁ। ତେଣୁ ସମସ୍ତ ଏଠି ଏଇ ଯେଉଁ ଏକାଡେମୀରୁ ହିଁ ସେଥିରୁ ଆମେ ଚାହୁଁଛୁ ସେଇ ଆଶାଟା ଯେଉଁ ଆମର ଅଛି ସେଇଟା ପୂରଣ ହେବ, ଆଉ ନିଶ୍ଚିତ ଭାବେ ଆଗକୁ ଆମର ଓଡ଼ିଶା ଚେସ୍ ବହୁତ କିଛି କରି ଦେଖେଇବ। Thank you.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।